So glad to have you in our community this morning. और हम आपके लिए आज खास तौर से कुछ क्रिसमस कैरल्स लाए हैं।
देखो आई है रात क्रिसमस की, खुशी लाई है साथ क्रिसमस की। देखो आई है रात क्रिसमस की, खुशी लाई है साथ क्रिसमस की। देखो आई है रात क्रिसमस की, खुशी लाई है साथ क्रिसमस की। देखो आई है रात क्रिसमस की, खुशी लाई है साथ क्रिसमस की। देखो आई है रात क्रिसमस की, खुशी लाई है साथ क्रिसमस की। देखो आई है रात क्रिसमस की, खुशी लाई है साथ क्रिसमस की। जश्न जश्न मनाए हम, जश्न जश्न मनाए हम, खुशी के गीत गाए हम, जश्न जश्न मनाए हम।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଏହି ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିଲେ, ବର୍ତ୍ତମାନ ଦିଲ୍ଲୀରେ ଆମ ଭାରତ ଦେଶର ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯିଏକି ଖ୍ରୀଷ୍ଟମାସକୁ ସେଲିବ୍ରେସନ୍ କରିବା ପାଇଁ ସେ ଚର୍ଚ୍ଚକୁ ଯାଇ ସେଠାରେ ଭାଇଚାରାକୁ ଦେଖେଇଛନ୍ତି। ଅବଶ୍ୟ ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀ ସେ ଜଣେ ହିନ୍ଦୁ, କିନ୍ତୁ ସେ ହିନ୍ଦୁ ହେଲେ ମଧ୍ୟ ଭାରତରେ ଥିବା ପ୍ରତ୍ୟେକ ଧର୍ମକୁ ସେ ସମ୍ମାନ କରି ସେ ଚର୍ଚ୍ଚକୁ ଯାଇ ଆଜି ଖ୍ରୀଷ୍ଟମାସର ଶୁଭେଚ୍ଛା ଆମ ସମସ୍ତଙ୍କୁ ଜଣାଇଛନ୍ତି। ଆଉ ଏହି ବିଷୟକୁ ଦେଖି ଭାରତ ବର୍ଷରେ ଥିବା ପ୍ରତ୍ୟେକ ନାଗରିକମାନଙ୍କୁ ଦେଖି ନରେନ୍ଦ୍ର ମୋଦିଙ୍କ ଠାରୁ ଶିଖିବା ଦରକାର ଆଉ ପ୍ରତ୍ୟେକ ଧର୍ମକୁ ସମ୍ମାନ କରିବା ଦରକାର। କିନ୍ତୁ ଆଜିର ଏହି ଦିନରେ ମଧ୍ୟ ଅନେକ ଭାରତରେ ଥିବା କିଛି ନଫରତି ଚିଣ୍ଟୁମାନେ ଚର୍ଚ୍ଚ ଗୁଡ଼ିକରେ ପଶି ଅନେକ ଖ୍ରୀଷ୍ଟିଆନମାନଙ୍କ ସହ ଅତ୍ୟାଚାର କରିବା ବିଷୟ ଆପଣମାନେ ନିହାତି ଭାବରେ ଶୁଣିବେ, କାରଣ ସେମାନେ କୌଣସି ଧର୍ମକୁ ସମ୍ମାନ ଦିଅନ୍ତି ନାହିଁ ଆଉ ଦେବା ମଧ୍ୟ ଶିଖି ନାହାନ୍ତି। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିବି, ଭାରତରେ ଥିବା ପ୍ରଧାନମନ୍ତ୍ରୀ କି ପ୍ରକାର ଭାବରେ ଖ୍ରୀଷ୍ଟମାସକୁ ସେଲିବ୍ରେସନ୍ କରିଅଛନ୍ତି। ଏହି ଜଗତର ପରମେଶ୍ୱର ଯିଏ ଆମ ସମସ୍ତଙ୍କୁ ପ୍ରେମ କରନ୍ତି, ସେ ମହାନ ଅଟନ୍ତି। ଆଉ ଯେଉଁ ପରମେଶ୍ୱର ଆମ ସମସ୍ତଙ୍କୁ ପ୍ରେମ କରନ୍ତି, ଆଉ ସେମାନଙ୍କୁ ମଧ୍ୟ ପ୍ରେମ କରନ୍ତି ଯେଉଁମାନେ ତାହାଙ୍କୁ ବିରୋଧ କରନ୍ତି। ଆଉ ପବିତ୍ର ଶାସ୍ତ୍ର ବାଇବଲ ଲେଖାଯାଏ, ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରତ୍ୟେକଙ୍କୁ ଅନନ୍ତ ଜୀବନ ଦେବା ପାଇଁ ସେ ଏହି ଜଗତକୁ ମନୁଷ୍ୟ ହେଇକି ଆସିଲେ। ଆଜି ଅନେକ ଲୋକମାନେ ଅବଶ୍ୟ ତାହାଙ୍କୁ ଜାଣନ୍ତି ନାହିଁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ମଧ୍ୟ ଜାଣନ୍ତି ଯେଉଁମାନେ ତାହାଙ୍କୁ ଜାଣନ୍ତି ନାହିଁ, କାରଣ ସେ ସୃଷ୍ଟିକର୍ତ୍ତା, ସେ ମାଲିକ ଅଟନ୍ତି, ଯିଏ 2025 ବର୍ଷ ପୂର୍ବେ ଏହି ଧରାପୃଷ୍ଠରେ ମନୁଷ୍ୟ ହେଇକି ଆସିଲେ। ସେ ସ୍ୱୟଂ ପରମେଶ୍ୱର ଆମମାନଙ୍କୁ ମୁକ୍ତି ଦେବା ପାଇଁ ସ୍ୱୟଂ ମନୁଷ୍ୟ ହେଇକି ଆସିଲେ। ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ମୋର ପ୍ରିୟମାନେ, ଆଜି ଆପଣ କେତେ ଲୋକ ସେଇ ପ୍ରଭୁଙ୍କୁ ଜାଣିଛନ୍ତି? ଆଜି କେତେ ଲୋକ ଆପଣ ତାହାଙ୍କୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି? ଯଦି ଜାଣିନାହାନ୍ତି, ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ବାଇବଲକୁ ପଢ଼ନ୍ତୁ। ବାଇବଲ ବିନା ଆପଣ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିପାରିବେ ନାହିଁ। ଆଉ ଏହି ଜୀବନ ଥାଉ ଥାଉ ସେ ସତ୍ୟ ପରମେଶ୍ୱରଙ୍କୁ ଜାଣିବା ପ୍ରତ୍ୟେକ ଲୋକଙ୍କର ଆବଶ୍ୟକ ଅଟେ। ଆଜି ଭାରତରେ ଥିବା ବଡ଼ ବଡ଼ ମୁଖ୍ୟମନ୍ତ୍ରୀ ହେଉ କିମ୍ବା ବଡ଼ ବଡ଼ ପ୍ରଧାନମନ୍ତ୍ରୀ କିମ୍ବା ବଡ଼ ବଡ଼ ରାଷ୍ଟ୍ରପତି କିମ୍ବା ବଡ଼ ବଡ଼ ମହାନ ପୁରୁଷମାନେ, ସେମାନେ ପ୍ରଭୁ ଯୀଶୁଙ୍କ ବିଷୟରେ ନିହାତି ଭାବରେ ଜାଣିଛନ୍ତି ଆଉ ତାହାଙ୍କୁ ଅନୁସରଣ କରନ୍ତି। ଆଉ ଭାରତ ଦେଶର ଆମର ଜାତିର ପିତା, ଯାହାକୁ ମହାତ୍ମା ଗାନ୍ଧୀ ବୋଲି କୁହାଯାଏ, ସେ ସୁଦ୍ଧା ଯୀଶୁଙ୍କର ଆଜ୍ଞାକୁ ପାଳନ କରି ସେ କହିଥିଲେ, ତୁମକୁ ଯଦି କେହି ଗୋଟିଏ ଗାଲରେ ଚାପଡ଼ା ମାରେ, ତୁମେ ଆଉ ଗୋଟିଏ ଗାଲ ଦେଖେଇ ଦିଅ। ଆଉ ମହାତ୍ମା ଗାନ୍ଧୀଙ୍କର ତିନୋଟି ମାଙ୍କଡ଼ ବିଷୟ ଦେଖୁ, ଖରାପ କଥା ଦେଖିବି ନାହିଁ, ଖରାପ କଥା ଶୁଣିବି ନାହିଁ, ଖରାପ କଥା କହିବି ନାହିଁ। ଏହି ସମସ୍ତ ବିଷୟ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, କାରଣ ଆମେମାନେ ଏହା କରିବା ଦ୍ୱାରା ଆମେମାନେ ଅଶୁଚି ହେଇଥାଉ। ବାକ୍ୟରେ ଲେଖାଯାଏ, ମନୁଷ୍ୟ ହୃଦୟରେ ତାହା ଅଶୁଚି କରେ, ତାହା ମନୁଷ୍ୟ ମୁଖରୁ ବାହାରେ, କାରଣ ମନୁଷ୍ୟ ମୁଖରୁ ଅନେକ ସମୟରେ ଖରାପ ବିଷୟ ବାହାରିଥାଏ। ମୁଁ ଆପଣ ସମସ୍ତଙ୍କୁ କହିବି, ଆପଣ ବାଇବଲକୁ ପଢ଼ନ୍ତୁ ଆଉ ଜୀବନ୍ତ ପରମେଶ୍ୱରଙ୍କୁ ଜାଣନ୍ତୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଯେମିତି ଭାରତ ଦେଶର ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟଙ୍କ ବିଷୟରେ ଜାଣି ସେ ଚର୍ଚ୍ଚ ଯାଇ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛନ୍ତି, ସେମିତି ଭାରତ ବର୍ଷରେ ଥିବା ପ୍ରତ୍ୟେକ ଲୋକ ପ୍ରଭୁଙ୍କୁ ଜାଣିବା ଆବଶ୍ୟକ ଅଟେ। ତେବେ ନିହାତି ପ୍ରଭୁ ଏହି ଦେଶକୁ ଆଶୀର୍ବାଦ କରିବେ, ଅନେକ ନେତା ମନ୍ତ୍ରୀମାନଙ୍କ ଜୀବନରେ କାର୍ଯ୍ୟ କରିବେ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like.
हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले, आप सभी ऐसे ही साथ बने रहे। जय मसीह की।